ଦିଲ୍ଲୀ ଭଳି ଓଡ଼ିଶାରେ ଅସହ୍ୟ ହେଲାଣି ବାୟୁ ପ୍ରଦୂଷଣ। ପ୍ରଦୂଷଣରେ ଅତି ସାଂଘାତିକ ସ୍ଥିତିରେ ଓଡ଼ିଶାର ଛଅ ସହର। ଦିଲ୍ଲୀକୁ ପଛରେ ପକାଇଲା ଅନୁଗୁଳର ବାୟୁ ପ୍ରଦୂଷଣ। ଆଜି ଅନୁଗୁଳରେ AQI 352 ବେଳେ ଭୁବନେଶ୍ୱରରେ 334। ଭିଜିଲାନ୍ସ ଜାଲରେ ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। ପଞ୍ଚାନନଙ୍କ ପୈତୃକ ଘର ସମେତ ସାତଟି ସ୍ଥାନରେ ଚଢ଼ାଉ ଜାରି। ଚଢ଼ାଉରେ ଛଅ ଡିଏସ୍ପି, ତିନି ଇନ୍ସପେକ୍ଟର, ଆଠ ଏସ୍ଆଇ ସାମିଲ। ଆଜିଠୁ ମାଲକାନଗିରିକୁ ଆରମ୍ଭ ହେଲା ବିମାନ ସେବା। ବିମାନ ବନ୍ଦର ଗୃହ ସହିତ ବିମାନ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗତ 7 ତାରିଖରେ ସଫଳତାର ସହ ହୋଇଥିଲା ଟ୍ରାଏଲ୍ ରନ୍। 29 କୋଟି ବ୍ୟୟ, 106 ହେକ୍ଟର ଜମିରେ ନିର୍ମାଣ ହୋଇଛି ବନ୍ଦର। କିଛି ଦିନର ବ୍ୟବଧାନ ପରେ ପୁଣି ଖସିଲା ପାରଦ। ରାଜ୍ୟର 12ରୁ ଅଧିକ ସ୍ଥାନରେ 15 ଡିଗ୍ରୀ ତଳେ ପାରଦ। ଆଭ୍ୟନ୍ତରୀଣ ଉପକୂଳର ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ି ଆଲର୍ଟ। ପ୍ରବଳ ଶୀତ ସହ ଘନ କୁହୁଡ଼ି ପାଇଁ ପ୍ରଭାବିତ ଜନଜୀବନ।